ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ ବିଗତ ଦିନରେ ଜଣାଇଥିଲି ଏବଂ ରେଜିଗ୍ନେସନ୍ ବି ଦେଇଥିଲି ଭାରତୀୟ ଜନତା ପାର୍ଟି ତରଫରୁ। ତାର କାରଣ ବି ମଧ୍ୟ ଦର୍ଶାଇଥିଲି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକଛତ୍ରବାଦୀ କାର୍ଯ୍ୟକ୍ରମ ଚାଲିଛି, ସେଠାରେ ଗୋଟିଏ ଲୋକର ଶାସନ ଚାଲିଛି ଏବଂ ସେ ଗୋଟିଏ ଲୋକ ହେଉଛନ୍ତି ଯିଏ ବୁଲୁ ପ୍ରଧାନ, ଆପଣ ଜାଣିଛନ୍ତି। ସେଠି କାହାର ଦକ୍ଷତା ନାହିଁ। ସେମାନେ ଗୋଟିଏ କଥା ଉପରେ କନସେନ୍ଟ୍ରେଟ୍ କରୁଛନ୍ତି, ଯାହାକୁ ମୋର ଅନୁରୋଧ କଲେ ମଧ୍ୟ ସମସ୍ତେ କହୁଛନ୍ତି ସେଇ ଗୋଟିଏ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ବନ୍ଧା ପଡ଼ିଛି। ତେଣୁ ତାଙ୍କ ସହିତ ବି ମଧ୍ୟ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ବୁଝିପାରିଲି ନାହିଁ ଯେ କ'ଣ ପାଇଁ ସେ ବୁଲୁ ପ୍ରଧାନଙ୍କ ପ୍ରତି ତାଙ୍କର କିଭଳି ଅବହେଳା, କିଭଳି ଦୁର୍ବଳ ଅଛି ବା ତାଙ୍କ ପାଖରେ, ବୁଲୁ ପ୍ରଧାନଙ୍କ ପାଖରେ ତାଙ୍କର କିଭଳି କ'ଣ ଦୁର୍ବଳତା ଅଛି, ଯାହାଫଳରେ ସିଏ ସବୁ କଥା ମାନି ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଦିନକୁ ଦିନ ତଳିତଳାନ୍ତ କରିସାରିଲେଣି ଏବଂ ଅନ୍ୟ ପାଖରେ ବିକ୍ରି କରିସାରିଲେଣି। ତେଣୁ ବନ୍ଧୁଗଣ, ମୁଁ ବିଗତ ଦିନରେ ଗୋଟେ ପ୍ରଫେସନରେ ଜବ୍ କରିଥିଲି। 2014 ମସିହାରେ ଜବ୍ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ମୁଁ ପାଖାପାଖି 6 ବର୍ଷ କାଳ ଦିନ ରାତି ପରିଶ୍ରମ କଲି, ଯେଉଁଠିକି ଭୋଟ ରେସିଓକୁ 4000ରୁ 54,000 ଭୋଟରେ ପହଞ୍ଚେଇଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଭାରତୀୟ ଜନତା ପାର୍ଟି ମୋର ଯେଉଁ କାର୍ଯ୍ୟକ୍ରମକୁ ସେ ଠିକ୍ ସେ ସଠିକ୍ ସେ ବୁଝିପାରିଲା ନାହିଁ, ମୋ ପ୍ରତି ବଡ଼ ଅନ୍ୟାୟ କଲା। ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନ ରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ତ୍ୱ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଏଇଠି ମୋ ସହିତ ଯେଉଁ ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି, ତାଙ୍କୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅବହେଳିତ କରିଥିଲା। ତେଣୁ ସେଠି ଶାସନ ନାହିଁ, ସେଠି ଏକଛତ୍ରବାଦ ଶାସନ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଜଣଙ୍କ ପାଖରେ ବନ୍ଧା ପଡ଼ିଛି। ମୁଁ ବିଗତ ଦିନରେ ଗୋଟିଏ କଥା କହିଛି, ମୁଁ ଟିକେଟ୍ ପାଇଁ କାହାରି ପାଖରେ ଅନୁରୋଧ କରିନାହିଁ। ବିଗତ ଦିନରେ ଗୋଟିଏ କଥା ମୁଁ ଅନୁରୋଧ କରିଛି, ମୁଁ ମୋର କର୍ମୀଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋର ସାଧାରଣ ଜନତାଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋତେ କାମ କରିବାର ସୁଯୋଗ ଦିଆଯାଉ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବାରେ ମୁଁ ଲାଗେ, ଏଇଟା ମୋର ଦାବି ଥିଲା। ମୋର କେବେ ବି ଟିକେଟ୍ର ଦାବିଦାର ନଥିଲି ବା କେବେ ବି ମୁଁ ଅନୁରୋଧ କରିନଥିଲି ମୋତେ ଟିକେଟ୍ ଦିଆଯାଉ ବୋଲି।